ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧର ପ୍ରଭାବ ଭାରତରେ ତେଲ, ଗ୍ୟାସ୍ ଓ ଖାଦ୍ୟ ପାନୀୟ ସାମଗ୍ରୀ ଉପରେ ପଡ଼ିଛି, ଯାହାଫଳରେ ସବୁ ମହଙ୍ଗା ହେବାରେ ଲାଗିଛି। ଏବେ ଔଷଧ ଉପରେ ଯୁଦ୍ଧର ପ୍ରଭାବ ପଡ଼ିବା ଆରମ୍ଭ କଲାଣି, ଅର୍ଥାତ୍ ଔଷଧର ଦାମ ବଢ଼ିବ। ସରକାର ମଧ୍ୟ ଔଷଧର ଦାମ ପ୍ରାୟ 0.65% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଅନୁମତି ଦେଇସାରିଛନ୍ତି। 2025ର ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ଅନୁସାରେ ଔଷଧର ନୂଆ ଦର ଧାର୍ଯ୍ୟ କରାଯିବ। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ତଥା ଏନ୍ପିପିଏ ପକ୍ଷରୁ ଏହି ଆଦେଶ ଜାରି କରାଯାଇଛି। ରିପୋର୍ଟ ଅନୁସାରେ ରାଜଧାନୀ ଦିଲ୍ଲୀର ବଡ଼ ବଡ଼ ହୋଲସେଲରଙ୍କ ପାଖରେ ଏକ ତାଲିକା ଆସି ପହଞ୍ଚିଛି। ସେଥିରେ କେତେକ ଔଷଧର ମୂଲ୍ୟ 4 ପ୍ରତିଶତରୁ 175% ପର୍ଯ୍ୟନ୍ତ ବୃଦ୍ଧି କରିବାର ସମ୍ଭାବନା ରହିଛି। ଔଷଧ ପ୍ରସ୍ତୁତିରେ ଆବଶ୍ୟକ ହେଉଥିବା କଞ୍ଚାମାଲର ମୂଲ୍ୟ ବୃଦ୍ଧି ଯୋଗୁଁ ଔଷଧର ଦାମ ବଢ଼ିବାକୁ ଯାଉଛି। ଭାରତ ମେଡିକାଲ ଉପକରଣ, ଯନ୍ତ୍ରାଂଶ, ଫାର୍ମା ସେକ୍ଟର ପାଇଁ କଞ୍ଚାମାଲ, ଆକ୍ଟିଭ ଇନଗ୍ରିଡିଏଣ୍ଟସ୍, ପ୍ଲାଷ୍ଟିକ୍ ଓ ଇଣ୍ଟରମିଡିଏଟ୍ କେମିକାଲ ଭଳି ସ୍ପେଶାଲ କମ୍ପୋନେଣ୍ଟର ଏକ ସିଂହ ଭାଗ ବିଦେଶରୁ ଆସିଥାଏ। ଯୁଦ୍ଧ ଯୋଗୁଁ ଏସବୁ ସାମଗ୍ରୀ ଆସିପାରୁନାହିଁ। ସେପଟେ ତେଲ ସଙ୍କଟ ଯୋଗୁଁ ମାଲ ପରିବହନରେ ଖର୍ଚ୍ଚ ମଧ୍ୟ ଅଧିକ ଲାଗୁଛି। ମାଲ ପରିବହନ ଖର୍ଚ୍ଚ ବଢ଼ିବା ଯୋଗୁଁ ସ୍ୱାସ୍ଥ୍ୟ କ୍ଷେତ୍ର ସହ ଜଡ଼ିତ କମ୍ପାନୀ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ସିରିଞ୍ଜ, ମେଡିକାଲ ଗ୍ଲୋଭ୍ସ, କ୍ୟାଥେଟର ଏବଂ ଅନ୍ୟ ମେଡିକାଲ ସାମଗ୍ରୀ ପ୍ରସ୍ତୁତ କରୁଥିବା କମ୍ପାନୀମାନେ ପୂର୍ବରୁ ବି ଅଧିକ ଡେଲିଭରି ଟାଇମ୍କୁ ନେଇ ଚିନ୍ତାରେ ଅଛନ୍ତି। ଏବେ ମାଲ ପରିବହନ ଖର୍ଚ୍ଚ ବଢ଼ିବାରୁ ସେମାନେ ଏହି ଅର୍ଥ ସାଧାରଣ ଲୋକଙ୍କଠାରୁ ଆଦାୟ କରିବେ, ଯାହାଫଳରେ ଏହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିବ। ସେଥିପାଇଁ ହସ୍ପିଟାଲରେ ଭର୍ତ୍ତି ହେବାଠାରୁ ଔଷଧ କିଣିବା ପର୍ଯ୍ୟନ୍ତ ସବୁଠାରେ ଅଧିକ ଖର୍ଚ୍ଚ ପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।